ଲୋକଙ୍କ ମନରେ ଅନେକ ସାରା ପ୍ରଶ୍ନ କି କ'ଣ ଲିଭର ସିରୋସିସ୍, ଏ ରୋଗର ପ୍ରାଥମିକତା କେମିତି ଆମେ ଅବଲମ୍ବନ କରିପାରିବା, କେମିତି ଗୋଟେ ସାଧାରଣ ଲୋକଟିଏ ଏ ରୋଗକୁ ଡାଇଗ୍ନୋସିସ୍ କରିପାରିବ, ଏ ସବୁକୁ ଯଦି ଆମେ ଦେଖିବା, ଆମ ସହିତ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସହିତ ଚିହ୍ନା ପରିଚିତ ହେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଡକ୍ଟର ଆଦିତ୍ୟ ଖଡ଼ଙ୍ଗା। ଏବେ ଗଭର୍ଣ୍ଣମେଣ୍ଟରେ ମୁଁ ପ୍ରାକ୍ଟିସ୍ କରୁଛି। ଆଣ୍ଡ ଭାଇ ଯେମିତି କହିଲେ, ଲିଭର ସିରୋସିସ୍ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଣ୍ଡ ଆପଣମାନେ ତ ଜାଣିପାରୁଥିବେ, ଆମର ଅତ୍ୟନ୍ତ ନିଜର ଆକ୍ଟର ଯିଏ, ସେ ଏବେ ତାଙ୍କର ଲିଭର ସିରୋସିସ୍ ଇଏରେ ଅଛନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ବହୁତ ବଡ଼, ଯେଉଁଟାକୁ ଆମେ, ଆପଣ ଯେଉଁଟା କହିଲେ କି ଆମର ଗୋଲ୍ ହେବା କଥା କି ଆମେ ଲିଭର ସିରୋସିସ୍କୁ କେମିତି ଓଡ଼ିଶାରୁ ବାହାର କରିବୁ।
ତ ସାର୍, ଏବେ ମାନେ ଗୋଟେ ମନରେ ପ୍ରଶ୍ନ କି କ'ଣ କେବଳ ମଦ ପିଇଲେ ହିଁ ଲିଭର ସିରୋସିସ୍ ହେବ, ଆଉ ମଦ ନ ପିଇଥିବା ଲୋକକୁ ଲିଭର ସିରୋସିସ୍ ହେଇପାରିବନି?
ଲୋକ ଅନଲି ଭାବନ୍ତି କି ମଦ ପିଇଲେ ଲିଭର ସିରୋସିସ୍ ହୁଏ। ସେଇଟା ସତ। ମଦ ହେଲା ଗୋଟେ ବହୁତ ବଡ଼ କଜ୍। ଆଲକୋହଲ ବହୁତ ଅଧିକ କନଜମ୍ପସନ୍ କଲେ ଲିଭର ସିରୋସିସ୍ ହୁଏ। କିନ୍ତୁ ଏମିତି ବି ବହୁତ କେସେସ୍ ଆମେ ଦେଖୁଛୁ କି ବିନା ଆଲକୋହଲ କନଜମ୍ପସନ୍ରେ ବି ଲିଭର ସିରୋସିସ୍ ହେଉଛି। ଡିଫରେଣ୍ଟ ଷ୍ଟେଜେସ୍ ସେଇଟା ହେଉଛି। ତ ଯେମିତି କାହାର ଜେନେଟିକାଲି ହେଇପାରେ, hepatitis B infection, hepatitis C infection ହେଇପାରେ। ତ ନନ୍ ଆଲକୋହଲିକ୍ କଜେସ୍ରୁ ବି ଲିଭର ସିରୋସିସ୍ ହେବା ଚାନ୍ସେସ୍ ଅଛି।
ଲିଭର ସିରୋସିସ୍ କ'ଣ ଏଇ ରୋଗ ଆଉ କେମିତି ଷ୍ଟାର୍ଟ ହେଇଥାଏ?
ସୋ ଲିଭର ସିରୋସିସ୍ ହେଲା ଲିଭରରେ ଯେଉଁ ସ୍କାର ଟିସ୍ୟୁ ଫର୍ମ ହେବ, ଯେଉଁଥିରେ କି ଲିଭରର ଯେଉଁ ଫଙ୍କସନ୍ଟା ହୁଏ ସେଇଟା ଧୀରେ ଧୀରେ ଡିକ୍ରିଜ୍ ହୁଏ। ଲିଭରର ଯେଉଁ ଫଙ୍କସନ୍, ନର୍ମାଲ୍ ଫଙ୍କସନ୍ ଥାଏ କି ଟକ୍ସିନ୍କୁ ଆଉଟ୍ କରିବା ବଡ଼ିରୁ, ବାଇଲ୍ ଇଏ ତ ବାଇଲ୍ ପ୍ରଡକ୍ସନ୍ କରିବା, ତ ସେଇ ଜିନିଷ ଧୀରେ ଧୀରେ ବଡି ତା'ର ଫଙ୍କସନାଲିଟି କମିଯାଇଥାଏ। ତ ଏଇଟା ଆରମ୍ଭ କେମିତି ହେଇଥାଏ? ତ ତା'ର ଡିଫରେଣ୍ଟ ଷ୍ଟେଜେସ୍ ଅଛି। ତ ଷ୍ଟାର୍ଟିଂରୁ ଏମିତି ହେବ କି ସେଠି ଛୋଟିଆ ଛୋଟିଆ ସ୍କାର ଫର୍ମେସନ୍ ହେବ, ତାପରେ କମ୍ପନସେଟେଡ଼ ଲିଭର ସିରୋସିସ୍ ହେବ। ତ ସେଇ ଜିନିଷ ଯେତେବେଳେ ଯେମିତିକି ବହୁତ ସାରା କଜେସ୍ ମୁଁ ଯେଉଁଟା କହିଲି, ବହୁତ ସାରା କଜେସ୍ ଯେଉଁଟା କହିଲି କି ଆଲକୋହଲ କନଜମ୍ପସନ୍ ହେଇଗଲା କିମ୍ବା ନନ୍ ଆଲକୋହଲିକ୍ କଜେସ୍ ହେଇଗଲା, ଜେନେଟିକ୍ ହେଇଗଲା, ତ ସେଇଥିରୁ ଲିଭର ସିରୋସିସ୍ ଆରମ୍ଭ ହେବ। ଆଉ ଆମେ ଜାଣିବା କେମିତି କି ଲିଭର ସିରୋସିସ୍ ହେଉଛି? ଯେମିତିକି ଆମକୁ ଲେଜିନେସ୍ ହେବ, ଫେଟିଗ୍ ହେବ। ଫେଟିଗ୍ ଯେଉଁଟା ଆମକୁ ମାନେ ଲାଗିବ କି ଆମେ କିଛି ୱାର୍କଆଉଟ୍ କରୁଛେ କି କିଛି କାମ କରୁଛେ, ଆମେ ଥକି ଯାଉଛେ ବହୁତ ଜଲ୍ଦି। କିମ୍ବା ଏମିତି ହେବ କି ଆମର ଆଖି ନା ହଳଦିଆ ହେବା ଷ୍ଟାର୍ଟ ହେବ, ଜଣ୍ଡିସ୍ର ସିମ୍ପଟମ୍ସ ଆସିବ। ତ ଏମିତି ବହୁତ ସାରା ଇଏରେ ଆମେ ଜାଣିପାରିବା କି ଲିଭର ସିରୋସିସ୍ ଆମ ବଡି ହେଉଛି। କିନ୍ତୁ ଷ୍ଟାର୍ଟିଂରେ ଆମେ ଅର୍ଲି ଷ୍ଟେଜେସରେ ସେଟା ଜାଣିପାରିବାନି କି ଲିଭର ସିରୋସିସ୍ ହେଉଛି।
ଲିଭର ସିରୋସିସ୍ ଯଦି ଆମେ ଦେଖିବା, କେତେ ପରସେଣ୍ଟେଜ ରହିଛି ଚାନ୍ସ ଯେଉଁମାନେ ମଦ ନ ପିଉଛନ୍ତି ସେମାନଙ୍କୁ ହେବା ଆଉ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ହେବାର?
ମଦ ଯେଉଁମାନେ ଅତ୍ୟଧିକ ଆମାଉଣ୍ଟରେ କନଜମ୍ପସନ୍ କରୁଛନ୍ତି, ତାଙ୍କର ଚାନ୍ସେସ୍ ବହୁତ ହାଇ ଅଛି ଲିଭର ସିରୋସିସ୍ ହେବା। କାହିଁକି ଏଇ ଜିନିଷଟା ମେନଲି ମାନେ ଆଲକୋହଲ କନଜମ୍ପସନ୍ରୁ ହେଇଥାଏ। କିନ୍ତୁ ଯେଉଁମାନେ ମଦକୁ
ଟିକେ ଆକ୍ଚୁଆଲି ମୋତେ ବୁଝେଇଦେବେ ଯେ ମଦ ଯେତେବେଳେ ଆମେ ନେଉଛେ, ପ୍ୟାକ୍ ପରେ ପ୍ୟାକ୍ ନେଉଛନ୍ତି କି ରେଗୁଲାରଲି ଜଣେ ଅଭ୍ୟାସ କରିଚାଲିଛି, ଷ୍ଟାର୍ଟିଂରେ ତ ଲିଭର କିଛି ଡ୍ୟାମେଜ୍ ହେଉନଥାଏ।
ଯେତେବେଳେ
ତ ଯେଉଁ ଡ୍ୟାମେଜ୍ର ପ୍ରୋସେସଟା ଥାଏ, ଆମ ଶରୀର ଭିତରେ ମଦ ଗଲା ପରେ ଲିଭରରେ କ'ଣ କରିଥାଏ, ସେଟା ଟିକେ ଏକ୍ସପ୍ଲେନ୍।
ଯେମିତିକି ମଦରେ ଆପଣ ଜାଣିପାରୁଥିବେ କି ମଦରେ ବହୁତ ସାରା ଟକ୍ସିନ୍ସ ଗୁଡ଼ାକ ଥାଏ। ତ ସେଇ ଜିନିଷଟା କ'ଣ ହୁଏ କି ଆମ ଲିଭରକୁ ଯାଇକି ସେଟା ଧୀରେ ଧୀରେ ସ୍କାର ଫର୍ମ କରିବା ଷ୍ଟାର୍ଟ ହୁଏ। ସେଇ ସ୍କାର ପ୍ରଥମେ ଜଣାପଡ଼ିବନି କ'ଣ ହେଉଛି। ଆମେ ଯଦି ମାନେ ମାଇଲ୍ଡଲି ଆଲକୋହଲ ୟୁଜ୍ କରୁଛୁ, ତ ଷ୍ଟାର୍ଟିଂରୁ ଜଣାପଡ଼ିବନି। କିନ୍ତୁ କ୍ରନିକ୍ ଆଲକୋହଲ ଯଦି ଆମେ କନଜମ୍ପସନ୍ କରିବା, ଯେଉଁଟା କ୍ରନିକ୍ ଆମେ ମଦ ନେବା ଷ୍ଟାର୍ଟ କରିବା ଅତ୍ୟଧିକ ମାତ୍ରାରେ, ତ ସେଇଟା କ'ଣ ହେବ, ସ୍କାର ଯେଉଁଟା ଫର୍ମ ହେବା ରେଟ୍ଟା ଥିବ, ସେଇଟା ବହୁତ ଅଧିକ ମାତ୍ରାରେ ବଢ଼ିବ, ଯେଉଁଥିପାଇଁ କି ଲିଭରଟା ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ। ତ ଲିଭର ଡ୍ୟାମେଜ୍ ହେଇକି ତାପରେ ସେଟା ଲିଭର ସିରୋସିସ୍ ହେବାଟା।
ଓକେ, ଲିଭର ଡ୍ୟାମେଜ୍ ହେବାରେ ଆମେ ଷ୍ଟାର୍ଟିଂରେ କ'ଣ ସବୁ ମାନେ ଲକ୍ଷଣ ଯଦି ଆମେ କହିବା ଲିଭର ଡ୍ୟାମେଜ୍ର?
ଇନିସିଆଲି ଲିଭର ଯେତେବେଳେ ଡ୍ୟାମେଜ୍ ହୁଏ, ଆମେ ଯେତେବେଳେ ତାର କଜେସ୍ ଗୁଡ଼ାକ ଆମକୁ ଷ୍ଟାର୍ଟିଂରୁ ବେଶୀ ସିମ୍ପଟମ୍ ଆସିବନି ଇନିସିଆଲି, ବଟ୍ ଧୀରେ ଧୀରେ କ'ଣ ହେବ, ଆମକୁ ଥକିବା, ଆମେ କିଛି ବି କାମ କଲେ। ତାପରେ ଆମେ ଆମର ପେଟରେ ପେନ୍ ହେବା ଷ୍ଟାର୍ଟ ହେବ, ଅପର ଆବଡୋମେନ୍ରେ, ମାନେ ଯେଉଁ ଆମ ପେଟର ଉପର ଭାଗରେ ପେନ୍ ହେବା ଷ୍ଟାର୍ଟ ହେବ। ତାପରେ ଆଉ ବହୁତ ସାରା ଯେମିତି ଅଛି କି ହଳଦିଆ ହେବା ଷ୍ଟାର୍ଟ ହେବ ଆମ ବଡି, କାହିଁକି ଜଣ୍ଡିସ୍ ହେବାର ଇଏ ଥାଏ। ତ ସେମିତି ବହୁତ ସାରା ମାନେ ଇଏ ଅଛି। କିନ୍ତୁ ସେଇଟା ଜଣେ ଆପଣ ନିଜେ ଜାଣିପାରିବେ କି ନା, ସେଇଟା ଡାଉଟ୍। କିନ୍ତୁ ସେଇଟା ଜଣେ ଆମେ ଯଦି ହେଲ୍ଥ କେୟାର ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ଦେଖିଲେ, ଆପଣଙ୍କର ଏକ୍ଜାମିନେସନ୍ କଲେ ସେମାନେ ଜାଣିପାରିବେ କି ଆପଣଙ୍କର ସିମ୍ପଟମ୍ ଅଛି ନା ନାହିଁ।
ଓକେ, ଜଣଙ୍କୁ ମାନେ ଲିଭର ସିରୋସିସ୍ର କିଛି ଏମିତି ଷ୍ଟେଜ୍ ଅଛି କି, ଷ୍ଟେଜ୍ 1, ଷ୍ଟେଜ୍ 2 ଷ୍ଟେଜ୍ ଅଛି?
ଲିଭର ସିରୋସିସ୍ର ବହୁତ ସାରା ଷ୍ଟେଜ୍ ଅଛି। ଷ୍ଟେଜ୍ 1 ହେଇଗଲା, ତାପରେ ଷ୍ଟେଜ୍ 3, ଷ୍ଟେଜ୍ 4 ଯାଏ ବି ଅଛି। ତ ସେଇଥିରେ କ'ଣ ହୁଏ ନା, ଆପଣଙ୍କ ଲିଭର କେଉଁ ମାତ୍ରାରେ ଡ୍ୟାମେଜ୍ ହେଉଛି, ସେଇ ଉପରେ ଡିପେଣ୍ଡ କରିକି ଆମର ଷ୍ଟେଜ୍ଟା ଆମେ ଡିଭାଇଡ଼ କରୁଛୁ ମେଡ଼ିକାଲ ସାଇନ୍ସ ହିସାବରେ। ଆଣ୍ଡ ସେଇଥିରେ ଆପଣ ଯେମିତି ଷ୍ଟାର୍ଟିଂରୁ ଆପଣ ଟେଷ୍ଟ କରିବେ, ଆପଣ ଲିଭରର ସେମିତି ଜଣାପଡ଼ିବନି। କିନ୍ତୁ ଧୀରେ ଧୀରେ ଆପଣ ବହୁତ ସାରା ଟେଷ୍ଟ ଅଛି ଯେଉଁଥିରେ ଜାଣିପାରିବେ। ମାନେ ଯେମିତିକି ହେଇଗଲା liver function test, liver function test ହେଇଗଲା, ଯେଉଁଟା ବହୁତ ନୋନ୍ ଟେଷ୍ଟ ହେଇଗଲା, ଲିଭର ଫଙ୍କସନ୍ ଟେଷ୍ଟ ହେଇଗଲା। ତାପରେ CT MRIରୁ ବି କିଛିଟା ଆମାଉଣ୍ଟରେ ରୁଲ୍ ଆଉଟ୍ କରି ହୁଏ କି ଲିଭର୍ ସିରୋସିସ୍ ହେଇଛି ନା ନାହିଁ। ତାପରେ ଏକ୍ଜାମିନେସନ୍, ଯେଉଁମାନେ ଜଣେ ଯଦି ଆପଣ ହେଲ୍ଥ, ଯେଉଁଟା ମୁଁ କହିଲି କି ହେଲ୍ଥ କେୟାର ପ୍ରଫେସନାଲ୍ ପାଖକୁ ଗଲେ ଆପଣ ଏକ୍ଜାମିନେସନ୍ରେ ସେ ଜାଣିପାରିବେ କି ହଁ, ଏଇଟା କଜେସ୍ ଅଛି। ତାପରେ ସେ ଆପଣଙ୍କୁ ଲେଖିକି ଦେବେ କି ଏଇ ଟେଷ୍ଟ କରିକି ଆସନ୍ତୁ। ତାପରେ ରିପୋର୍ଟ ଦେଖିଲା ପରେ ସେ ଜାଣିବେ କି ଆପଣଙ୍କର କେଉଁ ଷ୍ଟେଜ୍ ଲିଭର୍ ଡ୍ୟାମେଜ୍ ହେଇଛି ଆଣ୍ଡ ଇଏ ହେଇଛି।
ଓକେ, ଲିଭର ଯେତେବେଳେ ଗୋଟେ ମନେକର ଜଣେ କ୍ରମାଗତ ଭାବରେ ଜଣେ ମଦ୍ୟପ ଅଛନ୍ତି, ସେ ଲିଭରକୁ ନିଜର ହେଲ୍ଥ ଦୃଷ୍ଟିରୁ ଗୋଟେ ଚେକ୍ କରିବା ଦରକାର କି? ଲିଭର ପ୍ରତି ବର୍ଷରେ ଗୋଟେ ଚେକ୍ ହେବା ଦରକାର?
ଡେଫିନେଟଲି। ଆମେ ତ not only liver, but ଆପଣ ବଡ଼ିର ପ୍ରତ୍ୟେକ ପାର୍ଟକୁ ଟେଷ୍ଟ କରନ୍ତୁ ପ୍ରତିବର୍ଷ। କାହିଁକି ଆମେ କେବେ ବି ଜାଣିପାରିବାନି ଆମ ସହିତ ଆମ ବଡି ଭିତରେ କ'ଣ ହେଉଛି। ବହୁତ ଜିନିଷ ଆମେ ଆସିଲେ ଆମେ ନେଗ୍ଲେକ୍ଟ କରିଦେଉ କି ହଁ, ପେଟ କାଟି କାଟି ହେଉଛି, ଗ୍ୟାସ୍ ହେଇଥିବ। ଆମର ଆଉ କିଛି ସିମ୍ପଟମ୍ ଆସିଲା, ଏ ଡିଜିଜ୍ ହେଇଥିବ। ଆମେ ନିଜେ ହିଁ ଡକ୍ଟର ହେଇଯାଉ କିମ୍ବା ଗୁଗୁଲ୍ ଉପରେ ଭରସା କରୁ। ତ ସେଇଥିରେ ପ୍ରୋବ୍ଲେମ୍ ଏଇଟା ହେଲା କି ଆମେ ମାନେ ରେଗୁଲାର ହେଲ୍ଥ ଚେକଅପ୍ ନ କରିବାରୁ ଆମେ ଜାଣିପାରୁନୁ କି ଆମ ସହିତ କ'ଣ ପ୍ରୋବ୍ଲେମ୍ସ ହେଉଛି। That is a very negative thing କି ଆମେ ମୁଁ ତ ଲୋକମାନଙ୍କୁ ସବୁବେଳେ କହେ କିମ୍ବା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆପଣ ଯାଇକି ଯେତିକି ରୁଟିନ୍ ଚେକଅପ୍ କରିପାରିବେ, ଡେଫିନେଟଲି କରନ୍ତୁ। ସେଇଟା ବହୁତ ମ୍ୟାଣ୍ଡେଟରୀ।
ଓକେ, ଲିଭର ଯେମିତି ଆମେ କହୁଥିଲେ କି first stage, second stage, third stage, fourth stage ଅଛି, ତ ଲିଭରର ଏମିତି କିଛି ଷ୍ଟେଜ୍ ଅଛି କି ଯେଉଁଠୁ ଆଉ ରିକଭରି କରିବା ଆଉ ହେବ ନାହିଁ, ପସିବୁଲ୍ ନାହିଁ?
ଲିଭର ସିରୋସିସ୍ର ଯେଉଁଟା କହନ୍ତି କି ଏଣ୍ଡ ଷ୍ଟେଜ୍, ଯେଉଁଟା ଫୋର୍ଥ ଷ୍ଟେଜ୍, ସେଇଗୁଡ଼ାକରେ ରିକଭରି କରିବାର ଚାନ୍ସେସ୍ ବହୁତ କମିଯାଏ, କାହିଁକି ଅତ୍ୟଧିକ ମାତ୍ରାରେ ଲିଭର ଡ୍ୟାମେଜ୍ ହେଇସାରିଥାଏ। କିନ୍ତୁ ତଥାପି ଯେମିତିକି ବହୁତ ସାରା ଏବେ ମାନେ ଆମର ସାଇନ୍ସ ବହୁତ ଆଗକୁ ଗଲାଣି ଆଣ୍ଡ ଆମେ ଆମର ପ୍ରୟାସ କରୁଛୁ କି କେମିତି ଆମେ ତାକୁ ରିଭର୍ସିବଲ୍ କରିବା। ବହୁତ ଡିଫିକଲ୍ଟ, ବଟ୍ ଚ୍ୟାଲେଞ୍ଜେସ୍ ଆଣ୍ଡ ସେ ଜିନିଷ ଆସିଲେ ହିଁ ଆମେ ଆଗକୁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବା ଆଣ୍ଡ କେମିତି ଆଗକୁ ବଢ଼ିବା। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ସେ ସବୁ ଜିନିଷ ଅଲରେଡ଼ି ଅଛି, ମେଡ଼ିକେସନ୍ସ ଅଛି, ତ ଲୋକ ବଞ୍ଚିକି ରହୁଛନ୍ତି। ଏମିତି ନାହିଁ କି ଏଣ୍ଡ ଷ୍ଟେଜ୍ ଆସିଲା ମାନେ ଲୋକଙ୍କର ଡେଥ୍ ହେଇଯିବ ନା, ତାପରେ ବି ଲୋକ ବଞ୍ଚିକି ରହୁଛନ୍ତି। ତ ଏମିତି ନୁହଁ କି ଏଇଟା ମାନେ ଲିଭର ସିରୋସିସ୍ ହେଲା ମାନେ ଆମ ମରିବାଟା ସିଓର, ସେମିତି ନୁହଁ। ଆମେ ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମକୁ କିଛି ପ୍ରୋବ୍ଲେମ୍ସ ଆସୁଛି, କିଛି ସିମ୍ପଟମ୍ସ ଆସୁଛି, ଆମେ ଡେଫିନେଟଲି ଡକ୍ଟର ପାଖକୁ ଯିବା, ଆମେ ଚେକ୍ କରାଇବା। ଯଦି ଆମର ହିଷ୍ଟ୍ରି ରହୁଛି, ଆଲକୋହଲ କନଜମ୍ପସନ୍ର ହିଷ୍ଟ୍ରି ରହୁଛି, ମଦପାନ କରିବାର ହିଷ୍ଟ୍ରି ରହୁଛି, ଡକ୍ଟରଙ୍କ ସହିତ ସେ ସେୟାର କରିବେ, ଡରିବେନି ଆଣ୍ଡ ଡକ୍ଟରଙ୍କୁ କୁହନ୍ତୁ। ସେଇଥିରୁ ଆମେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବୁ କି କେମିତି ଆପଣ ସେଇ ଯେଉଁ ମାନେ ଯେଉଁଟା ମଦ୍ୟପାନର ଅଭ୍ୟାସଟା ଅଛି, ଯେଉଁଟା ଗୋଟେ ବହୁତ ବଦ ଅଭ୍ୟାସଟା, ତାକୁ କେମିତି ଆମେ କମ୍ କରିବା, ତା ସହିତ ଆପଣଙ୍କୁ କେମିତି ଆମେ ଏକ୍ସରସାଇଜ୍ ଆଉ ସେସବୁ ଦେଇକି ଆମେ କେମିତି ଆପଣଙ୍କୁ ଇମ୍ପ୍ରୁଭ୍ କରାଇବା, ସେଇଟା ଆମର ରେସ୍ପନ୍ସିବିଲିଟି।
ଓକେ, ମନେକର ଜଣଙ୍କୁ ଲିଭର ସିରୋସିସ୍ ହେଇସାରିଛି, ତ ଏଠି ତାଙ୍କ ପାଖରେ କେତେଟା ରାସ୍ତା ଅଛି ବଞ୍ଚିବା ପାଇଁ? କ'ଣ କ'ଣ ସେଇ ରାସ୍ତା ଗୁଡ଼ିକ?
ତ ଡେଫିନେଟଲି ଉତ୍ତମ ସାର୍ଙ୍କର ମାନେ ଯେଉଁଟା ଲିଭର ସିରୋସିସ୍ ହେଇଛି, ତାଙ୍କ ଉପରେ ରାସ୍ତା କହିଲେ ସେଇଟା ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା କିମ୍ବା ତାଙ୍କର କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ମୁଁ ତ ସେବେ ଏବେ ଟିକେ ସେଇ ବିଷୟରେ ରିସର୍ଚ୍ଚ କରିନି। କିନ୍ତୁ ଯଦି ମାନେ ସିଭିଅରିଟି ଉପରେ, କେସ୍ ଉପରେ ଡିପେଣ୍ଡ କରିକି ତାଙ୍କ ସହିତ ଯେଉଁ ଡକ୍ଟରମାନେ ଅଛନ୍ତି, ମୁଁ ଜାଣିଛି କି ସେମାନେ ଡେଫିନେଟଲି ତାଙ୍କୁ ସବୁଠୁ ବେଷ୍ଟ, ୱାର୍ଲଡ଼ର ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ଦେବେ। ସେ ଡକ୍ଟରମାନଙ୍କ ଉପରେ ମୋର ଡେଫିନେଟଲି ସେତିକି ଟ୍ରଷ୍ଟ ଅଛି।
ଓକେ, ମାନେ କେଉଁ ଷ୍ଟେଜ୍ରେ ଥିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହିଁ ପଡ଼ିବ ଆଉ କେଉଁ ଷ୍ଟେଜ୍ରେ ଥିଲେ ନର୍ମାଲି କିଛି ଦିନ ପରେ ଠିକ୍ ହେଇଯିବ? କାହିଁକିନା ଆମେ ଜାଣିଛୁ କି କୁଆଡ଼େ ଲିଭର ଅଟୋମେଟିକାଲି ଜଣଙ୍କଠୁ ଆଣିଲା ପରେ ବି ସେଇଟା ଗ୍ରୋଥ୍ ହେଇଥାଏ କିଛି ପରସେଣ୍ଟେଜ୍ ଆଣିକି।
ତ ସେଇ ଜିନିଷ ଯେଉଁଟା କହିଲେ ଠିକ୍ କି ଲିଭରଟା ଧୀରେ ଧୀରେ ଗ୍ରୋଥ୍ ହେଇଥାଏ କିଛି ବି ପରସେଣ୍ଟେଜ୍ ଆଣିକି। ତ ଯଦି ଆମର ଏଣ୍ଡ ଷ୍ଟେଜ୍କୁ ପହଞ୍ଚି ଯାଉଛି, ତାହେଲେ ସେଇଠି ଡକ୍ଟର ଆପଣଙ୍କୁ ମ୍ୟାଣ୍ଡେଟରୀ ଲେଖିଦେବେ କି ଲିଭର ଟ୍ରାନ୍ସପ୍ଲାଣ୍ଟ is required. ତଥାପି ବହୁତ ଜଣ କରୁନାହାନ୍ତି। ତ ସେଇଟା ତାଙ୍କର ମାନେ ତାଙ୍କ ଉପରେ ମୁଁ ତାଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣଙ୍କ ଡକ୍ଟର ଯେଉଁ ଜିନିଷ କହୁଛନ୍ତି, ଆପଣ ତାକୁ ଫଲୋ କରନ୍ତୁ। That is very much important. ଆଉ ସେଇ ଜିନିଷ ଯେଉଁଟା କି ଏଣ୍ଡ ଷ୍ଟେଜ୍ରେ ଯେଉଁ ଅଛି, ତ ଆପଣଙ୍କୁ ମ୍ୟାଣ୍ଡେଟରୀଲି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଯିଏ ବି ଚାହିଁବ ପରିବାରରୁ ଦେଇପାରିବେ କି? ମାନେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁକା କିଏ ଦେଇପାରିବେ?
ଶୁଣନ୍ତୁ, କେଉଁ ବି ଟ୍ରାନ୍ସପ୍ଲାଣ୍ଟ ହଉ, କେଉଁ ବି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହଉ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା କ୍ରସ୍ ମ୍ୟାଚିଂ ହେବା। ତାପରେ ଆମେ ଯେତେବେଳେ କେଉଁ ବି ଟ୍ରାନ୍ସପ୍ଲାଣ୍ଟ କରୁ, ବହୁତ ସାରା ତା ଉପରେ ଆମେ ଟେଷ୍ଟ ବଗେରା କରିଥାଉ। ତ ସେ ଜିନିଷ ହେଲା ପରେ ଆମେ ଆମର ବ୍ଲଡ଼ ରିଲେଟେଡ଼ ଥିବେ, କ୍ଲୋଜ୍ ବି ଥିବେ, ମେ ବି ତାଙ୍କ ସହିତ ମ୍ୟାଚ୍ ନ ହେଇପାରେ। ତ ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ବି ହେଉଛି କି ବହୁତ ଜଣ ଆମର ମା ବାପା କିଡ଼ନୀ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ଆପଣ ଜାଣିଥିବେ, ଦୁଇଟା କିଡ଼ନୀ, ଗୋଟେ ଦେଲେ ବି ଆମେ ଫଙ୍କସନ୍ କରିପାରିବା। କିନ୍ତୁ କ'ଣ ହେଉଛି କି ଥରେ ମାଆଙ୍କ ସହିତ କି ବାପାଙ୍କ ସହିତ ମ୍ୟାଚ୍ ନ ହେବାର ବି ଚାନ୍ସେସ୍ ଅଛି। ତ ସେଇ ଜିନିଷରେ ମାନେ କ୍ରସ୍ ମ୍ୟାଚିଂ ହେଲା, ସେଗୁଡ଼ାକ ହେଲା ପରେ, ଟେଷ୍ଟ ହେଲା ପରେ ହିଁ ଆମେ ଜାଣିପାରିବା କି କେତେ ଦୂର ଯାଏ ଏଇଟା ସମ୍ଭବ।
ଓକେ, ମାନେ ଯେଉଁ ଲିଭରଟି ଟ୍ରାନ୍ସପ୍ଲାଣ୍ଟ କରାହେବ, ସେମିତି କିଛି ଏଜ୍ ଲିମିଟ୍ ଅଛି କି? ମାନେ ଏମିତି କିଛି ଅଛି କି ଟିକେ କମ୍ ଏଜ୍ର ଯିଏ ସିଏ ଦେଲେ ଭଲ ହେବ, ଆଉ ଟିକେ ଓଲ୍ଡ ଏଜ୍ ହେଇଗଲେ ଟିକେ ମାନେ ଅସୁବିଧା ହେବ, ଏମିତି କିଛି ଏଜ୍ ଲିମିଟ୍ ଅଛି?
ଏଜ୍ ଲିମିଟ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ କହିବା ପାଇଁ ଚାହିଁବି କି ତାଙ୍କର ଲାଇଫ୍ରେ ହିଷ୍ଟ୍ରି କ'ଣ ଅଛି। ଯଦି ମୁଁ କାହାକୁ କିଛି ଦେବା ପାଇଁ ଚାହୁଁଛି, ମୋ ଲିଭର୍ ଡ୍ୟାମେଜ୍ ନାହିଁ ତ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଯଦି ମାନେ କ୍ରନିକଲି ଯଦି ଆଲକୋହଲ କନଜପ୍ସନ୍ କରୁଛି, ମଦପାନ କରୁଛି, ତାହେଲେ ମେ ବି ମୁଁ ଏଲିଜିବଲ୍ ହେଇନପାରେ। ତ I think ଏଜ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ୟାକ୍ଟର ହେଲା କି ଆମର ଲିଭର୍ ହେଲ୍ଦି ଅଛି ନା ନାହିଁ। ନହେଲେ ସେଇ ଯେଉଁ ଆମେ ଯାହାକୁ ଦେବା, ତାଙ୍କ ପାଇଁ ବି ପ୍ରୋବ୍ଲେମ୍ସ ହେଇପାରିବ।
ଓକେ, ଲିଭରକୁ ହେଲ୍ଦି କରିବା ପାଇଁ କ'ଣ ସବୁ ଟିପ୍ସ?
ଫର୍ଷ୍ଟ ଜିନିଷ ହେଲା କି ମୁଁ କହିବି କି ମଦ ଅଭ୍ୟାସ ଆଣ୍ଡ ଏଇସବୁ ମଦପାନ କରିବା, ତାକୁ ବନ୍ଦ କରିବା, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତା ସହିତ ହେଲ୍ଥ ରିଲେଟେଡ଼ ଏକ୍ସରସାଇଜେସ୍ କରିବା, ନିଜର ବଡ଼ିକୁ ଫିଟ୍ କରିବା, that is very much important. ତା ସାଙ୍ଗରେ ଆମେ ନ୍ୟୁଟ୍ରିସନ୍, ଆମର ଖାଇବା ପିଇବାକୁ ବହୁତ ମାନେ ମେଣ୍ଟେନ୍ କରିକି ରଖିପାରିବା। ଯେମିତିକି ବହୁତ ସାରା ଜିନିଷ ଯେଉଁଟା ଆମ ବଡ଼ିକୁ ଡ୍ୟାମେଜ୍ କରୁଛି, ଅଏଲି ଫୁଡ଼୍ ହେଇଗଲା, ଯେଉଁଟା ମସଲା ଜାତୀୟ ମସଲା ଆମେ ବହୁତ ମିକ୍ସ କରୁଛେ, ସେଇ ଜିନିଷ ଗୁଡ଼ାକ ଆମ ବଡ଼ି ପାଇଁ ଠିକ୍ ନୁହଁ, ତାକୁ ଆଭଏଡ଼ କରିବା।
ଓକେ, ଲିଭର ମାନେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେଇଯାଏ, ତାପରେ ଏମିତି କିଛି ଅଛି କି? ମାନେ କାହିଁକିନା ଆମେ ଦେଖିଥିଲୁ ପିଣ୍ଟୁ ନନ୍ଦଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଥିଲା, ଆଉ ତାର କିଛି ଦିନ ପରେ ଯେତେବେଳେ ସବୁ କିଛି ସକ୍ସେସଫୁଲ୍ ହେଇଥିଲା, ତାପରେ ବି ଚାନ୍ସ ରହୁଛି କିଛି ମାନେ ଅସୁବିଧା ହେବାର?
ଶୁଣନ୍ତୁ, ଯେହେତୁ ଆମର ଗୋଟେ ବଡ଼ି ଯେମିତି ଅଛି, ଆମେ କିଛି ବି ଜିନିଷ ବାହାରୁ ଆଣୁଛେ ଆମ ବଡ଼ିକୁ, କିଛି ବି ଅର୍ଗାନ୍ ହେଇଗଲା, କିଛି ବି ଜିନିଷ ହେଇଗଲା, କିଛି ନା କିଛି ତା'ର ପଜିଟିଭ୍ ଆଉ ନେଗେଟିଭ୍ ସାଇଡ଼୍ ରହିବ। ତ ଆମେ ଯଦି ସେମିତି ଲିଭରରେ ବି ଯଦି ଆମେ ଇଏ କରୁଛେ କିମ୍ବା କିଡ଼ନୀରେ ବି ଟ୍ରାନ୍ସପ୍ଲାଣ୍ଟ କରୁଛେ, ତ ଏମିତି ନାହିଁ ଏବେ ବଡ଼ି ଆକ୍ସେପ୍ଟ କରିଦେଲା, ମେ ବି କିଛି ଦିନ ପରେ ରିଆକ୍ସନ୍ସ ହେଇପାରେ। ତା ପାଇଁ ଆମେ ମେଡ଼ିକେସନ୍ସ ୟୁଜ୍ କରିବା, ଟାଇମଲି ଖାଇବା ମେଣ୍ଟେନ୍ କରିବା, ଟାଇମଲି ଏକ୍ସରସାଇଜେସ୍ କରିବା, ସେ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ଜଣେ ସୁସ୍ଥ ହେଇଯାଉଛନ୍ତି ଆଉ ତାପରେ ପୁଣି ମଦ ପିଇବା ଷ୍ଟାର୍ଟ କରୁଛନ୍ତି, ଦେନ୍ କିଛି?
ସେଇ ଜିନିଷ କି ଯେଉଁଟା କି କୁହାଯାଏ କି ଅନ୍ଧ ଥରେ ବାଡ଼ି ହେଉଛି। ଥରେ ଯଦି ଆପଣ ଭୁଲ କରୁଛନ୍ତି, ସେମ୍ ଭୁଲ ଯଦି ଆଉ ଥରେ କରିବେ, ତ ଦେର୍ is a chance କି ଆଉ ଥରେ ସେ ଜିନିଷ ହେବାର। ତ ମୁଁ ସେୟା ସଜେଷ୍ଟ କରିବି କି ଯାହା ଯଦି ଥରେ ଭୁଲ ହେଇଯାଇଛି ଆଉ ଆପଣ ଏଇ ଏତିକି ଦୂର ଯାଏ ପହଞ୍ଚି ସାରିଛନ୍ତି, ଆଭଏଡ଼ କରିବେ ଆଣ୍ଡ ଟ୍ରାଏ କରିବେ କି ଆପଣଙ୍କୁ ଯେଉଁ ଦ୍ୱିତୀୟ ବରଦାନ ମିଳିଛି ଜୀବନର, ତାକୁ କେମିତି ବଞ୍ଚିବେ, ନିଜ ଫ୍ୟାମିଲି, ନିଜର ଘର ଲୋକଙ୍କ ସହିତ କେମିତି ହସ ଖୁସିରେ ରହିବେ, ସେଇଟା ଇମ୍ପୋର୍ଟାଣ୍ଟ।
ଓକେ, ଜଣେ ମଣିଷର ଆୟୁଷ ଦିନକୁ ଦିନ ଆମେ ଦେଖୁଛୁ କମି ଚାଲିଛି, କାହିଁକିନା ଯଦି ଲିଭର ଖରାପ ହେଲା ଟ୍ରାନ୍ସପ୍ଲାଣ୍ଟ କରିହେଉଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିହେଉଛି, I B donate ହେଇଯାଉଛି। ଏସବୁ ଭିତରେ କେଉଁଠି ନା କେଉଁଠି ମଣିଷ ବି ଭଗବାନଙ୍କ ଉପରେ ଡିପେଣ୍ଡ ହେଉଛି, ନହେଲେ ତ ମଣିଷ ହିଁ ନିଜେ ଭଗବାନ ବନିଯାଆନ୍ତା। ତ ଏମିତି ଆଗକୁ ଗୋଟେ ଦିନ ଆସିବ କି ଯାହାର ଯାହା ଖରାପ ହେଲା ବେଳକୁ ତାକୁ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରିଦେବେ?
ଡେଫିନେଟଲି ସେଇଟା ହେବ। ଆମର ସାଇନ୍ସ ଏତେ ଆଗକୁ ଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ଏସବୁ ଜିନିଷ ଯେଉଁଟା ଡକ୍ଟର୍ସମାନଙ୍କୁ ବହୁତ ଜିନିଷରେ ହେଲ୍ପ କରୁଛି। ରୋବୋଟିକ୍ ସର୍ଜରୀ ଷ୍ଟାର୍ଟ ହେଲାଣି, ତ ଯେଉଁ ଜିନିଷ କି ଡକ୍ଟରମାନଙ୍କ ଉପରେ ସେତେ ଷ୍ଟ୍ରେସ୍ ରହୁନି କି ଅପରେସନ୍ସ କରିବା, ସେସବୁ ଜିନିଷ କରିବା। ତ ଆଗକୁ ଏମିତି ସମୟ ଆସିବ କି ଆମେ ଯଦି ଯାହା ବି ମାନେ ଚାହିଁବା କି ଆମର ଏଇ ଅର୍ଗାନ୍ ଡ୍ୟାମେଜ୍ ହେଲା, ମେ ବି ତାକୁ ଆମେ ଆର୍ଟିଫିସିଆଲ ଅର୍ଗାନ୍ ତିଆରି କରିବା, ଯେଉଁଟାକି ବହୁତ ସାରା ରିସର୍ଚ୍ଚ R&D ଚାଲିଛି ତା ବିଷୟରେ। ଡେଫିନେଟଲି ଏମିତି ହେଇପାରିବ କି ଆମର ଯଦି ପ୍ରୋବ୍ଲେମ୍ସ ହେଇଗଲା କିଡ଼ନୀରେ, ତ ମେ ବି ଆମକୁ ଆଉ ଜଣଙ୍କ ଉପରେ ଡିପେଣ୍ଡ ହେବାକୁ ପଡ଼ିବନି କିଡ଼ନୀ ପାଇଁ। ମେ ବି ଏମିତି ହେଇପାରେ କି ତା ପାଇଁ ଆର୍ଟିଫିସିଆଲ କିଡ଼ନୀ ତିଆରି ହେଇପାରେ। ତ ସେଇ ବିଷୟରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ତ ଚାଲିଛି।
Okay, liver cirrhosis, liver transplant କରାହେବ, ତ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଆମେ ଜାଣିଛୁ ମଦ ପିଇଲେ ଏତିକି ଟଙ୍କା ଖର୍ଚ୍ଚ ହୁଏ, ଏଇ ମଦର ପ୍ରାଇସ୍ଟା ଏତିକି। କିନ୍ତୁ ତାପରେ ଯେତେବେଳେ ଲିଭର ସିରୋସିସ୍ ହେଇଯାଏ, ପୁଳା ପୁଳା ଟଙ୍କା ଯାଇଥାଏ, ଜମିବାଡ଼ି ବିକିବାକୁ ପଡ଼ିଥାଏ, ସୁନା ଗହଣା ସବୁ କିଛି ମାନେ ନିଶାନ୍ତ ହେଇଯାଆନ୍ତି ମଣିଷମାନେ। ତ ଏଇ ଲିଭର ସିରୋସିସ୍ ପରେ କେତେ ଟଙ୍କା ଏମିତି ଖର୍ଚ୍ଚ ହେଇଯାଏ? ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କେତେ ଟଙ୍କା ଲାଗେ ଖର୍ଚ୍ଚ ହେବ?
ହଁ, ଦେଖନ୍ତୁ, କେତେ ଟଙ୍କା ଲାଗିବ, କ'ଣ ଲାଗିବ, ସେଇଟା ତ ଡିପେଣ୍ଡ ସବୁଠୁ ବେଶୀ କରୁଛି କି କେଉଁ ହସ୍ପିଟାଲକୁ ଆମେ ଯାଉଛେ। ବଡ଼ କର୍ପୋରେଟ୍ ହସ୍ପିଟାଲକୁ ଗଲେ ବେଶୀ ଖର୍ଚ୍ଚ ହେବ, ମେ ବି ଆମେ କମ୍ ମାନେ କମ୍ ଖର୍ଚ୍ଚ ଯେଉଁଠି ହେଉଛି ହସ୍ପିଟାଲ, ସେଇଠି ହେବ। ସେଇ ପ୍ରାଇସିଂଟା ବହୁତ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ବଟ୍ ସବୁଠୁ ସଜେସନ୍ସ ମୁଁ ଏଇଟା କରିବି କି ଆପଣ ହେଲ୍ଥକୁ ହିଁ ମାନେ ଆମେ ଯେଉଁଟା prevention is better than, ଯେମିତିକି prevention is better than cure ଯେଉଁଟା କୁହା ହୁଏ କି ଆମେ ସେଇ ଜିନିଷ ମାନେ ପହଞ୍ଚିବା ଯାଏ, ସେତିକି ଯାଏ, ତାଠୁ ପୂର୍ବରୁ ପ୍ରିଭେଣ୍ଟ କେମିତି କରିବେ, ତା ଉପରେ ଧ୍ୟାନ ଦେବାଟା ମୁଁ କହିବି କି ସବୁଠୁ ଭଲ ସୁବିଧା ହେବ।
ଓକେ, ଯଦି ଆମେ ଏଇ ଭୁବନେଶ୍ୱରରେ ଦେଖିବା, ଯଦି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହୁଏ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ, ଗୋଟେ ଅନ୍ଦାଜରେ ଯଦି କହିବା, ଆଜମ୍ପସନ୍ରେ?
ସେଇଟା ତ ମୁଁ କହିପାରିବିନି। ଏଜ୍ ଏ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସନର ତ ମୁଁ ସେଇଟା ସେଇ ଉପରେ ଟିପ୍ପଣୀ ଦେବା ପାଇଁ ମୁଁ ଦେଇପାରିବିନି, କେତେ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ ହସ୍ପିଟାଲରେ କେତେ ଖର୍ଚ୍ଚ ହେଉଛି, ସେ ବିଷୟରେ ମୁଁ ଦେବାଟା ଠିକ୍ ହେବନି।
ଓକେ, ମାନେ ଏମିତି ନୁହଁ ତ ଯେତିକି ଟଙ୍କାର ମଦ କିଣୁଛେ ତାଠୁ କମ୍ ନା ତାଠୁ ଅଧିକ? ଯେତିକି ଟଙ୍କାର ମଦ ଆମେ ପିଇଥିବା ତାଠୁ?
ନିଶ୍ଚିତ ଭାବରେ ତାଠୁ କମ୍। କାହିଁକି ଯେତିକି ଟଙ୍କାର ମଦ ପିଇଲା ପରେ ଲିଭର ସିରୋସିସ୍ର ସବୁଠୁ ସେଇ ଷ୍ଟେଜ୍କୁ ଯାଏ, ତ।
ଲିଭର ଟ୍ରାନ୍ସପ୍ଲାଣ୍ଟରେ କିମ୍ବା ଲିଭରର ଏନିଥିଙ୍ଗ ଯେଉଁଟା ଆମେ ମେଡ଼ିକେସନ୍ସ ହେଇଗଲା, ଇଏ ହେଇଗଲା, ତାଠୁ କମ୍ ନିଶ୍ଚିତ ମାତ୍ରାରେ ଖର୍ଚ୍ଚ ହେବ।
ମାନେ ଯେତିକି ଟଙ୍କାର ଆମେ ମଦ ପିଇଥିବା, ତାଠୁ କମ୍ ଖର୍ଚ୍ଚରେ ଆମ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଯିବ।
ତାଠୁ କମ୍ ଖର୍ଚ୍ଚ।
ତାହେଲେ ମଣିଷ ତ ଡରିବେନି ଆଉ, ମାନେ ସେମାନେ ତ ଆଉଥରେ ମଦ ପିଇବା ପାଇଁ ସାହସ କରିବେ।
ଶୁଣନ୍ତୁ, ମଦ ପିଇବା ସାହସ କରିବେ, କିନ୍ତୁ ଡରିବା ନ ଡରିବା ଜିନିଷ ଅଲଗା। କିନ୍ତୁ ସେଇ ଯେଉଁ ଷ୍ଟ୍ରଗଲ୍, ସେଇ ଫେଜ୍ରେ ଯିବାଟା ଆଉ ହସ୍ପିଟାଲରେ ଆଡ଼ମିଟ୍ ହେବା, ସେଇ ମେଡ଼ିକେସନ୍ସ ଖାଇବା, ସେଇଟା ଇଏ କରିବା, I think ଜଣେ ଯଦି ସେତିକି କଲା ପରେ ସେ ଯଦି ସାହସ କରୁଛନ୍ତି ମଦ ପିଇବା ପାଇଁ, ତାହେଲେ ସେଇଟା ବହୁତ ମାନେ ତାଙ୍କ ନିଜ ସେ ନିଜ ଜୀବନକୁ ସେ ବୁଝିପାରୁନାହାନ୍ତି, ତା'ର ମୂଲ୍ୟ ବୁଝିପାରୁନାହାନ୍ତି, ନିଜ ଘର ଲୋକଙ୍କର ପରିଶ୍ରମ କଷ୍ଟ ସେଇଟା ସେ ମୂଲ୍ୟ ବୁଝିପାରୁନାହାନ୍ତି। କାହିଁକି ପଇସା କେତେ ଖର୍ଚ୍ଚ ହେଉଛି, କେତେ ହେଉନି, ପଇସା ତ ଆଜି ନହେଲେ କାଲି ଇନକମ୍ ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ଆମେ ସେଇ ହେଲ୍ଥକୁ କେତେ ପ୍ରିସିୟସଲି ଆମେ ତାକୁ ମ୍ୟାନେଜ୍ କରିକି ରଖୁଛେ। କାହିଁକି ଥରେ ଯଦି ଆପଣଙ୍କର ଏଇ ଅସୁବିଧା ହେଇଛି, ଆପଣ ଯଦି ଥରେ ଆଉ ଥରେ ପିଇବେ ତାକୁ ଆଉ ଆଉ ଥରେ କରିବେ, ପଇସା ଅଛି ପିଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆପଣ ଯେଉଁ ଜିନିଷ ବୁଝିବେ କି ସେ ବିଷୟ ସେ ପଛରେ କେତେ ଜଣଙ୍କର ପରିଶ୍ରମ, କେତିକି ଜଣ ହଇରାଣ ହେଇଛନ୍ତି ଆପଣଙ୍କ ପାଇଁ, କେତିକି ଜଣ ଆପଣଙ୍କର ମା, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଝିଅ କେତେ ରାତି ଅନିଦ୍ରା ହେଇକି ଘରେ ଶୋଇଥିବେ, କିମ୍ବା କେତେ ଦିନ ହସ୍ପିଟାଲରେ ଯାଇକି ସେ ନ ଶୋଇକି ମୁଣ୍ଡ ଭିତରେ ଏଇଟା ଆଣିଥିବେ କି କ'ଣ ହେବ କ'ଣ ନାହିଁ, ସେଇ ଚିନ୍ତା, ସେଇ ଏନ୍ଜାଇଟି, ସେଇ ଟେନସନ୍, I think ତାଠୁ ମାନେ ବଡ଼ ଜିନିଷ ପଇସା କେବେ ହେଇପାରିବନି। ଆମ ଘର ଲୋକଙ୍କର ଯେଉଁ ପରିଶ୍ରମ ଆଉ ଫ୍ୟାମିଲିର ଯେଉଁ ଇଏ, ତାଠୁ କିଛି ବଡ଼ ହେଇପାରିବନି।
ଓକେ, ଆପଣ ଯଦି ରେଗୁଲାରଲି ମଦ ପିଉଛନ୍ତି, ଆପଣଙ୍କୁ ଯଦି ମଦ ପିଇବା ଗୋଟେ ମଜାକ ଜିନିଷ ଭାବୁଛନ୍ତି, ଗୋଟେ ରିଲାକ୍ସ ଜିନିଷ, ଆକୁ ପିଇଦେଲେ ବହୁତ ରିଲାକ୍ସ ଲାଗିବ, ସାମାନ୍ୟ ଟିକେ ମଦ ଆପଣଙ୍କର ମୂଲ୍ୟବାନ ଜୀବନକୁ ନେଇପାରେ।
ମୁଁ ତ କହିବି not only କଳାକାର, ବଟ୍ ବହୁତ ୟଙ୍ଗ ଏଜ୍ରୁ ଏସବୁ ଡିଜିଜେସ୍ ଆସୁଛି। ହୃଦଘାତ ହେଇଗଲା, ଲିଭର ସିରୋସିସ୍ ହେଇଗଲା। ହୃଦଘାତର ମେନ୍ ରିଜନ୍ ହେଲା କି ଏତେ ୟଙ୍ଗ ଏଜ୍ରେ ଯେଉଁଟା ଆମର ଲାଇଫଷ୍ଟାଇଲ୍, ଆମେ ଲାଇଫଷ୍ଟାଇଲ୍ରେ କିଛି ମଡ଼ିଫିକେସନ୍ କରୁନେ, ଆମେ ଆମ କାମକୁ ଖାଲି କାମ କରି ଚାଲିଛେ। ବହୁତ ଭଲ ଜିନିଷଟା ଡେଫିନେଟଲି, ତା ସହିତ ଆମେ କେମିତି ଫିଟନେସ୍, ଆମ ଖାଇବା ଉପରେ କେମିତି ଧ୍ୟାନ ଦେବା, ସେଗୁଡ଼ାକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍କୁ କେମିତି କମ୍ କରିବା, କାହିଁକି ଆଜିକାଲି ଷ୍ଟ୍ରେସ୍, ଆନଜାଇଟି, ଡିପ୍ରେସନ୍ ଏଇଟା ଘରେ ଘରେ ହେଲାଣି। ତ ଏଇ ଜିନିଷକୁ କେମିତି କମ୍ କରିବା, ସେଇ ସବୁ ଜିନିଷ ଭେରି ଇମ୍ପୋର୍ଟାଣ୍ଟ। ତ I think କଳାକାରମାନଙ୍କର କେସ୍ରେ ବାକି ଜବ୍ ଆଣ୍ଡ ବାକି ପ୍ରଫେସନ୍ ଅପେକ୍ଷା କଳାକାରମାନଙ୍କର ଏଇ ଜିନିଷଟା ଟିକେ ଅଧିକ କମନ୍। କାହିଁକି ମେ ବି ମୋତେ ଲାଗୁଛି କି ତାଙ୍କ ଲାଇଫଷ୍ଟାଇଲ୍ ଯେଉଁଟା ଅଛି ସେଇଥିରେ, ତାଙ୍କର ଲାଇଫଷ୍ଟାଇଲ୍ ଯେଉଁଟା ଅଛି, ମେ ବି ସେଇଥିପାଇଁ କି ତାଙ୍କ ଲାଇଫଷ୍ଟାଇଲ୍ରେ ବେଶୀ ଷ୍ଟ୍ରେସ୍ ଅଛି, ବେଶୀ ଏନ୍ଜାଇଟି ଅଛି ଏବଂ ସେଇଥିପାଇଁ ସେମାନେ ମେ ବି ଟିକେ ଅଧିକ ମଦ୍ୟପାନ କରୁଥିବେ, କିମ୍ବା ତାଙ୍କ ଲାଇଫଷ୍ଟାଇଲ୍ ସେଇଟା ତାଙ୍କୁ ମାନେ କରିବା ପାଇଁ ବାଧ୍ୟ କରୁଛି। ସେଇଥିରେ ତ ସେଇଟା ତ ମୁଁ କହିପାରିବିନି କି ତାଙ୍କ ଲାଇଫଷ୍ଟାଇଲ୍ରେ କ'ଣ କେମିତି ଚାଲିଛି, ବଟ୍ ସେଇ ଜିନିଷ କହିବି କି ମେ ବି ଷ୍ଟ୍ରେସ୍, ଏନ୍ଜାଇଟି ପାଇଁ ତାଙ୍କର ଅଧିକ କାର୍ଡ଼ିଆକ୍ ଆରେଷ୍ଟ ଆଣ୍ଡ ହୃଦଘାତ ହେବାର ସମ୍ଭାବନା ରହୁଛି।
ଓକେ, ତ କଳାକାରମାନଙ୍କ ପାଇଁ ଗୋଟେ ଟିପ୍ସ, ଯେଉଁଟାକି ସେମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ସୁଟିଂ ବି ଲାଗି ରହିଥାଏ, ଆଜି ଏଠି ତ କାଲି ସେଠି, ଗୁଡ଼ାଏ ଡେଟ୍ ସେମାନେ ଦେଇଥାନ୍ତି, ତ ସେମାନଙ୍କ ପାଇଁ କ'ଣ ଗୋଟେ ସଜେଷ୍ଟ କରିବେ ଆପଣ?
କଳାକାରମାନଙ୍କୁ ମୁଁ ଏ ଟିପ୍ ଦେବା ପାଇଁ ଚାହିଁବି କି ଡେଫିନେଟଲି ଆପଣ ଯେଉଁ କାମ କରୁଛନ୍ତି ଆମ ସମାଜ ପାଇଁ, ମାନେ definitely salute to that, but ତା ସାଙ୍ଗରେ ଆପଣ ଆପଣଙ୍କ ଲାଇଫକୁ ବି ଟିକେ ଟାଇମ୍ ଦିଅନ୍ତୁ, ଆପଣଙ୍କ ପରିବାରକୁ ଟାଇମ୍ ଦିଅନ୍ତୁ, ଆପଣ ଏକ୍ସରସାଇଜେସ୍ ଆଉ ଫୁଡ଼୍ ହ୍ୟାବିଟ୍ସକୁ ଠିକ୍ ରଖନ୍ତୁ। ତ ଡେଫିନେଟଲି ବହୁତ ଡିଫିକଲ୍ଟିସ୍ ଆସିବ, ବହୁତ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ଫୁଡ଼୍ ଟାଇମିଂ ଟାଇମଲି ଯଦି ଫୁଡ଼୍ ଆପଣ କନଜମ୍ପସନ୍ କରୁଛନ୍ତି ଆଣ୍ଡ ସେଇଥିରେ ଆପଣ ଯଦି ନିଜ ଲାଇଫକୁ ଭଲସେ ମେଣ୍ଟେନ୍ କରୁଛନ୍ତି, ଫିଟନେସ୍ ହିସାବରେ ହେଇଗଲା କିମ୍ବା ଖାଇବା ହ୍ୟାବିଟ୍ସ ହିସାବରେ ହେଇଗଲା, ଯେଉଁଟା କହନ୍ତି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ସେଇଥିରୁ ଆମେ ଲିଭର ସିରୋସିସ୍କୁ ଆଭଏଡ଼ କରିପାରିବା।
ଶୋଇବା କେତେ ସମୟ ଦରକାର?
ଶୋଇବା ତ ଡେଫିନେଟଲି ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ 6 to 7 hours required। ଯେଉଁଟା ଆପଣ କହିଲେ କି କଳାକାରମାନଙ୍କ କେସ୍ରେ ଏଇଟା ବହୁତ ଡିଫିକଲ୍ଟ ହେଇଥାଏ, କିନ୍ତୁ ତଥାପି ଯେଉଁ ଟାଇମ୍ରେ ବି ସେମାନେ ଟାଇମ୍ ପାଉଛନ୍ତି, 6 to 7 hours ଆପଣ ମେଣ୍ଟେନ୍ କରନ୍ତୁ। ତ ସେଇଟା ମୁଁ ଟିପ୍ସ ଦେବା ପାଇଁ ଚାହିଁବି।